କଳିକେଶ ବାବୁଙ୍କ ନେତୃତ୍ୱରେ ନାହାନ୍ତି କି? କଳିକେଶ ବାବୁ ପୁରା ରାଜ୍ୟ ନେତୃତ୍ୱ ଅଛନ୍ତି, ରାଜ୍ୟର ଜେନେରାଲ ସେକ୍ରେଟାରୀ ଅଛନ୍ତି, ପୁଣି ନେତୃତ୍ୱ କ'ଣ ଦିଆଯିବ? କଳିକେଶ, ଆପଣମାନେ ତାକୁ ଭିନ୍ନ ଅର୍ଥରେ ପ୍ରତିପାଦିତ କରୁଛନ୍ତି। କ୍ୟାପ୍ଟେନ୍ ମିଶ୍ର କେଉଁ ଉଦ୍ଦେଶ୍ୟରେ, କେଉଁ ପରିପ୍ରେକ୍ଷୀରେ କହିଛନ୍ତି, ମୁଁ ତ ଜାଣିନି, କହିପାରିବି ନାହିଁ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି। ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ଅଜା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବାପା କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଜଣେ ଅଣକଂଗ୍ରେସ ରାଜନୀତିର ପୁରୁଖା ଏବଂ କଳିକେଶ ବାବୁ ମଧ୍ୟ ରାଜନୈତିକ ବୁନିୟାଦୀର ଲୋକ, ଅଣକଂଗ୍ରେସ ରାଜନୀତିରେ ସେମାନେ ଆଗରେ ଅଛନ୍ତି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ, ସେମାନଙ୍କୁ ନବୀନ ବାବୁ ରାଜ୍ୟ ନେତୃତ୍ୱ ରଖିଛନ୍ତି। ତା ଛଡ଼ା କଳିକେଶ ବାବୁ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱକୁ ମାନି ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେଥିରେ ଆପଣମାନେ ଆଉ ଅନ୍ୟ କଥା ବାହାର କଲେ କ'ଣ ହେବ?
ଏକଥା କାହିଁକି ତାହେଲେ ଆସୁଛି? ତାହେଲେ ଏ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି, କୋଉ ପରିପ୍ରେକ୍ଷୀରେ କହୁଛନ୍ତି ଆପଣ ଭାବୁଛନ୍ତି?
ଦିବ୍ୟଶଙ୍କର ମିଶ୍ର କେଉଁ ପରିପ୍ରେକ୍ଷୀରେ କହୁଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହିଛନ୍ତି, ଦିବ୍ୟଶଙ୍କର ମିଶ୍ର ମଧ୍ୟ ଜାଣିଛନ୍ତି କଲିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି, ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଥିଲେ। ତେଣୁ ସେ ମଧ୍ୟ ରାଜ୍ୟ ନେତୃତ୍ୱ ତାଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।
କିନ୍ତୁ ଏ ସିଂହଦେବଙ୍କୁ ନବୀନ ପଟ୍ଟନାୟକ ଭେଟିଲେ।
ଦେବେଶ ଆଚାର୍ଯ୍ୟ ମଧ୍ୟ ସେଇ କଥା ରିପିଟ୍ କଲେଣି।
କରିବେ, କିଏ କେଉଁ ପରିପ୍ରେକ୍ଷୀରେ ରିପିଟ୍ କରୁଛି ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ମୁଁ କହୁଛି ପରା, ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କଲିକେଶ ସିଂହଦେଓ କାମ କରୁଛନ୍ତି। ନବୀନ ବାବୁଙ୍କର ତାଙ୍କ ଉପରେ ଭରସା ଅଛି, ତାଙ୍କର ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ଅଛି। ଦିବ୍ୟଶଙ୍କର ମିଶ୍ର କେଉଁଠି କହିଛନ୍ତି କି କଲିକେଶ ନାରାୟଣ ସିଂହଦେଓ ମୁଖ୍ୟମନ୍ତ୍ରୀ ହେବେ? ରାଜ୍ୟ ନେତୃତ୍ୱ କଥା କହିଛନ୍ତି, ରାଜ୍ୟ ନେତୃତ୍ୱ ସେ ନାହାନ୍ତି?
ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି।
ମୁଖ୍ୟମନ୍ତ୍ରୀ କଥାଟା କହିଛନ୍ତି, ମୁଖ୍ୟମନ୍ତ୍ରୀ ତ ବିଧାୟକମାନେ ବାଛିବେ ନା। ଦଳ ପୁଣି ମାନେ ଜିତିଲେ, ଅଧିକା ଜିତିଲେ ବିଧାୟକମାନେ ମୁଖ୍ୟମନ୍ତ୍ରୀ ବାଛିବେ। ତା ଛଡ଼ା ଦଳର ସର୍ବମାନ୍ୟତା ନବୀନ ବାବୁ ତାକୁ ମଧ୍ୟ ଯାହାକୁ ସମର୍ଥନ ଦେବେ। ତେଣୁ ସେଥିରେ କିଛି ବ୍ୟସ୍ତ ଆପଣ ବିବ୍ରତ।